ଉଦ୍ୟୋଗଗୁଡ଼ିକୁ ବିକ୍ରି କରିବା ବନ୍ଦ କର। ଭାରତବର୍ଷର ଲୋକଙ୍କର ବିଶ୍ୱାସ ଏଲଆଇସି। ଇନକଲାବ ଜିନ୍ଦାବାଦ। ଏଲଆଇସି ବିକ୍ରି ହେଲେ ରାଜରାସ୍ତାରେ ଲଢ଼େଇ ହେବ। ଶାଗ ମାଛ ଦରରେ ଏଲଆଇସିର ସେୟାରକୁ ବିକ୍ରି କରିବା ବନ୍ଦ କର। ଇନକଲାବ ଜିନ୍ଦାବାଦ। ସିପିଆଇଏମ ଜିନ୍ଦାବାଦ। ସିଆଇଟିୟୁ ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ଆଇପିଓ ଜରିଆରେ ବିକ୍ରି କରିବା ବନ୍ଦ କର। ରାଷ୍ଟ୍ରାୟତ୍ତ ଲାଭ
ସରକାର ମାନିବା ପାଇଁ ଆମେ ଦାବି କରୁଛୁ ଏବଂ ସେଥିପାଇଁ ସାରା ଦେଶରେ ଆଜି ବିକ୍ଷୋଭ ସଂଗଠିତ ହେଉଛି। All India Insurance Employees Union ତରଫରୁ ମଧ୍ୟ ଧର୍ମଘଟ ଅନୁଷ୍ଠିତ ହେଉଛି ଏବଂ ସେହି ପରିପ୍ରେକ୍ଷୀରେ ଆମେ କେନ୍ଦ୍ର ସରକାରଙ୍କ ପାଖରେ, ମୋଦି ସରକାରଙ୍କ ପାଖରେ ଦାବି କରୁଛୁ, ଏ ଯେଉଁ 3.5% IPO ସେ ଆଜି ବିକ୍ରି କରିବାକୁ ଚାହିଁଛନ୍ତି, ଇଏ ନିଶ୍ଚିତ ଭାବରେ ଦେଶ ସ୍ୱାର୍ଥ ବିରୋଧୀ, ଜନଗଣ ସ୍ୱାର୍ଥ ବିରୋଧୀ ଏବଂ ଏଲଆଇସି ଉପରେ ନିର୍ଭର କରୁଥିବା ବହୁ ଲୋକଙ୍କର ସ୍ୱାର୍ଥ ବିରୋଧୀ। ତେଣୁ ତାକୁ ଆମେ ପ୍ରତିବାଦ କରୁଛୁ ଏବଂ କେନ୍ଦ୍ର ସରକାରଙ୍କୁ ଆମେ ବାଧ୍ୟ କରିବୁ, ଇଏ ନିଶ୍ଚିତ ଏଇ ଯେଉଁ ଭାବରେ ଏଲଆଇସିକୁ ବିକ୍ରି କରିବା ପାଇଁ ଚକ୍ରାନ୍ତ କରିଛନ୍ତି, ତା ବନ୍ଦ କରିବାକୁ ସେ ବାଧ୍ୟ ହେବେ ଏବଂ ବ୍ୟାପକ ଜନ ଆନ୍ଦୋଳନ, ବ୍ୟାପକ ଶ୍ରମିକ ଆନ୍ଦୋଳନ, କର୍ମଚାରୀ ଆନ୍ଦୋଳନ ଐକ୍ୟବଦ୍ଧ ଭାବେ ସଂଗଠିତ କରାଯିବ।